ପଦ୍ମପୁର ଉପନିର୍ବାଚନ ଫଳାଫଳ ଆସିବା ପରେ ବିଜେଡି ଓ ବିଜେପି ଜୟ ପରାଜୟର ପୋଷ୍ଟମର୍ଟମ କରୁଛନ୍ତି। ପଦ୍ମପୁରରେ କାହିଁକି ବିଜେଡି ଜିତିଲା, କାହିଁକି ବିଜେପିର ରଣନୀତି ଫେଲ୍ ମାରିଲା, ପଦ୍ମପୁରବାସୀ ବିଜେପିକୁ କାହିଁକି ଭରସା କଲେ ନାହିଁ, ସେ ନେଇ ଦଳ ଭିତରେ ଆରମ୍ଭ ହୋଇଛି ହିସାବ କିତାବ। ଆଗକୁ ଦଳ ପକ୍ଷରୁ ଏନେଇ ମାନସ ମନ୍ଥନ ମଧ୍ୟ କରାଯିବ। ଫଳାଫଳ ଆସିବା ପରଠାରୁ ବିଜେପିର ଅଧିକାଂଶ ନେତା କହି ଆସୁଛନ୍ତି, ଦଳ କ'ଣ ପାଇଁ ହାରିଲା ତାର ସମୀକ୍ଷା କରାଯିବ, ଆକଳନ କାହିଁକି ଫେଲ୍ ମାରିଲା ତାର ପୋଷ୍ଟମର୍ଟମ କରାଯିବ। ହେଲେ ସାଧାରଣ ନିର୍ବାଚନକୁ ଆଉ ଦେଢ଼ ବର୍ଷରୁ କମ୍ ସମୟ ଥିବାରୁ ଲୋକେ ସରକାର ବିରୋଧରେ ଗଲେ ନାହିଁ ବୋଲି ଅନୁମାନ ଲଗାଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଅନ୍ୟପଟେ ପଦ୍ମପୁର ବିଜୟ ପରେ ଶାସକ ଦଳ ବିଜେଡି 2024 ବିଜୟ ପାଇଁ ସ୍ୱପ୍ନ ଦେଖିବା ଆରମ୍ଭ କରିଛି।
ନିର୍ବାଚନରେ ଲୋକମାନଙ୍କର ମାନସିକତା ହୁଏତ ଏଇଆ ହେଇପାରେ ଯେ ଯେହେତୁ ସରକାରରେ ସେମାନେ ଅଛନ୍ତି ଏବଂ ସେମାନେ ଗୋଟିଏ ଥର ସରକାରୀ ଦଳକୁ ଭୋଟ ଦେଇଥିଲେ, ସେଥିପାଇଁ ସେମାନେ ଆଉ ଥରେ ସରକାର ବିରୁଦ୍ଧରେ କ'ଣ ପାଇଁ ଦେଢ଼ ବର୍ଷ ପାଇଁ ଯିବେ, ଏ କଥା ହୁଏତ ଭୋଟର୍ସମାନଙ୍କ ମନରେ ଆସିଥାଇପାରେ। ତ କଂଗ୍ରେସ କେଉଁ ସ୍ଥିତିକୁ ଆସିଗଲା ଆପଣମାନେ ଦେଖୁଛନ୍ତି। କଂଗ୍ରେସ ଭୋଟକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ନେଇପାରିଲେ, ଯେଉଁଟାକି ଆମ ପାଇଁ ଗୋଟେ ବଡ଼ ବିପଦ ସୃଷ୍ଟି ହେଲା।
ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ସବୁଠାରୁ ଜନସାଧାରଣଙ୍କର ବିଶ୍ୱାସଭାଜନ ଥିବା ଦଳ, ବିକାଶର ଆଭିମୁଖ୍ୟ କରିଥିବା ଦଳ ଏବଂ ତା ପ୍ରତି ଲୋକଙ୍କର ପ୍ରଥମ ପସନ୍ଦର ଦଳ। ଏବଂ ଆମେ ଏକାଠି ଅଛୁ, ରହିବୁ, ଲୋକଙ୍କ ସେବା ପାଇଁ ଆମକୁ ପୁନରୁତ୍ସର୍ଗ କରିବୁ। ଜିତିବାରେ ଆମେ କମ୍ପ୍ଲେସେଣ୍ଟ ନୁହେଁ।
ପଦ୍ମପୁରକୁ ନେଇ ବୟାନବାଜି, ମୁଖ୍ୟମନ୍ତ୍ରୀଙ୍କ କ୍ଷୋଭ, ବିଜେପିର ଜବାବ। ପଦ୍ମପୁର ନିର୍ବାଚନ ଶେଷ ହୋଇ ଫଳାଫଳ ଆସିସାରିଛି, କିନ୍ତୁ ରାଜନୈତିକ ଦଳଙ୍କ ଭିତରେ ସରିନି ବୟାନବାଜି। ପଦ୍ମପୁର ବିଜୟ ପରେ ଖୋଦ୍ ବିଜେଡି ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପିର ପ୍ରଚାର ଶୈଳୀ, ବର୍ଷାଙ୍କୁ ଆକ୍ଷେପ କରାଯିବା, କେନ୍ଦ୍ରମନ୍ତ୍ରୀ ଭୁଆଁ ବୁଲାଉଥିବା କହିଥିଲେ।
ରାଜନୀତିରେ ଇଲେକ୍ସନ ଲଢ଼ିବା, ହାରିବା ଓ ଜିତିବା ଅଲଗା କଥା, କିନ୍ତୁ ଜଣେ ମହିଳାକୁ ଏଭଳି ଭାବରେ ଅସମ୍ମାନ କରିବା ଅତି ନିନ୍ଦନୀୟ।
କୌଣସି ନିର୍ବାଚନ ଫଳାଫଳ ଆସିବା ପରେ ବୋଧହୁଏ ପ୍ରଥମ ଥର ପାଇଁ ନବୀନ ବିରୋଧୀ ଦଳକୁ ଏମିତି ଟାର୍ଗେଟ କରିଛନ୍ତି, ଯାହାକୁ ବିଜେପି ନେତା ସହଜରେ ଗ୍ରହଣ କରିପାରିନାହାନ୍ତି। ବିଜେପି ନେତା ଜୟନାରାୟଣ ମିଶ୍ର କହିଛନ୍ତି, ବର୍ଷା ପଦ୍ମପୁରର ଝିଅ ହୋଇଥିଲେ ବି କଣାସର ବୋହୂ, ଏକଥା ଅସତ୍ୟ ନୁହେଁ। ଯେତେବେଳେ ମୁଖ୍ୟମନ୍ତ୍ରୀ ନିର୍ବାଚନ ପ୍ରଚାରରେ ଯାଇଥିଲେ, ସେତେବେଳେ ଝିଅ ବୋଲି ସମ୍ବୋଧିତ କରିନଥିଲେ। ନିର୍ବାଚନ ଜିତିବା ପରେ ଏମିତି କହୁଛନ୍ତି। ନାରୀ ନିର୍ଯାତନାରେ ଓଡ଼ିଶା ଏକ ନମ୍ବର। କଂଗ୍ରେସ ଭୋଟ ସମ୍ପୂର୍ଣ୍ଣ ବିଜେଡି ନେଇଗଲା, ଯାହା ବିପଦ ହେଲା। ବିଜେଡି ଜିତିବାର କାରଣ ଅର୍ଥବଳ, ବାହୁବଳ ଓ ସରକାରୀ କଳ। କିନ୍ତୁ ଜୟନାରାୟଣ ମିଶ୍ରଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମନ୍ତ୍ରୀ ସମୀର ଦାସ।
ଯେତେବେଳେ ସେ ନିର୍ବାଚନ ପ୍ରଚାରରେ ଯାଇଥିଲେ, ତାଙ୍କୁ ସେ କିଛି ମୋ ଝିଅ ଫୋ କିଛି ମାନେ ସମ୍ବୋଧିତ କରିନଥିଲେ। ଗୋଟେ ରେକର୍ଡ଼ ସ୍ପିଚ୍ଟେ ଆଣିକରି ବଜେଇ ଦେଇଥିଲେ ସେମାନେ। ଆଉ ତାପରେ ଆଜି ତ ନାରୀର ଅବସ୍ଥା ଓଡ଼ିଶାରେ ଜଣାପଡ଼ୁଛି।
ମୁଖ୍ୟମନ୍ତ୍ରୀ ଗତକାଲି କହିସାରିଛନ୍ତି, ଯେଉଁଥିପାଇଁ ମୁଖ୍ୟ କହିଛନ୍ତି ଯେ ସେଇଥିପାଇଁ ସେ ଝିଅ ପାଖରେ ମୁଁ ଠିଆ ହେବା ପାଇଁ, ବାପା ଭାଇ ହିସାବରେ ଠିଆ ହେବା ପାଇଁ ମୁଁ ସେଠିକି ଯାଇକିରି ପହଞ୍ଚିଲି। ତାର ପ୍ରତିଫଳନ ତ ନିଶ୍ଚିତ ବିରୋଧୀ ଦଳ ଆଜି ଉପଲବ୍ଧି କରୁଥିବେ। ତେଣୁ।
ପଦ୍ମପୁର ଫଳାଫଳକୁ ନେଇ ବିଜେଡି ବିଜେପି ବୟାନବାଜି ଭିତରେ କଂଗ୍ରେସ ନେତା ପରସ୍ପର ବିରୋଧରେ ଅଭିଯୋଗ ଆଣିବାରେ ମାତିଛନ୍ତି। ଦଳୀୟ ପ୍ରାର୍ଥୀ କାହିଁକି ଅମାନତ ହରାଇଲେ ତାର ତର୍ଜମା କରିବା ବଦଳରେ ଦଳୀୟ ନେତୃତ୍ୱ ପ୍ରତି ପ୍ରଶ୍ନ ଉଠାଇଛନ୍ତି, ଯାହା ରାଜ୍ୟ କଂଗ୍ରେସ ପାଇଁ ସତର୍କ ଘଣ୍ଟି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ଓ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।